ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟକୁ ନେଇ ଓଡ଼ିଶାର କିଛି ଜନସାଧାରଣ କ୍ଷୋଭ ପ୍ରକାଶ କରିଛନ୍ତି। କିଛି ଦିନ ପୂର୍ବେ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପବିତ୍ର ସଂସଦ ଗୃହରେ ଏକ ବୟାନ ଦେଇଥିଲେ। ସମ୍ବିଧାନ ରଚୟିତା ବାବା ସାହେବ ଆମ୍ବେଦକର ଏବଂ ଭଗବାନଙ୍କୁ ନେଇ ତୁଳନା କରିଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ନୀଚ ଦେଖାଇ ଦେଶର 140 କୋଟି ଜନତାଙ୍କ ହୃଦୟରେ ଆଘାତ ଦେଇଛନ୍ତି। ଏହାକୁ ନେଇ ସାରା ଭାରତରେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ମାନେ ଆନ୍ଦୋଳନ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଦେଖିବାକୁ ମିଳିଛି। ଏହାକୁ ନେଇ କଳାହାଣ୍ଡି ଜିଲ୍ଲା କୃଷକ ନେତା ଦୁର୍ଯ୍ୟୋଧନ କୁମାର ଦେଶବାସୀଙ୍କ ନିକଟରେ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଆପିଲ କରି କ୍ଷମା ମାଗିବାକୁ ଅନୁରୋଧ କରିଛନ୍ତି।
କଳାହାଣ୍ଡି କୃଷକ ନେତା ଭାରତରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛେ।
ଯାହା ପ୍ରତିକ୍ରିୟା ଆମେ ଦୃଶ୍ୟମାନ କରୁଛୁ।
ଆଉ ସମସ୍ତଙ୍କର ହୃଦୟରେ ଗୋଟେ ଆଘାତ ଭଳିଆ ଲାଗୁଛେ।
ବ୍ୟୁରୋ ରିପୋର୍ଟ, କଳାହାଣ୍ଡିରୁ ପୂର୍ଣ୍ଣଙ୍କ ରିପୋର୍ଟ, ମିଡ଼ିଆ ସୂର୍ଯ୍ୟାଲୋକ।
ଆଉ ସେ ବିଷୟକେ ନେଇକରି ମୁଇଁ ଜନସାଧାରଣକେ କହିବାର ଲାଗି ଚାହୁଁଛେ ଯେ ଆମର ଭାରତ ଦେଶର ଗୃହ ରାଷ୍ଟ୍ରମନ୍ତ୍ରୀ ମାନ୍ୟବର ଅମିତ ଶାହାଜୀ ବିଗତ ଦିନରେ ପାର୍ଲାମେଣ୍ଟ ଭବନରେ ଗୋଟେ ବୟାନ ଦେଲେ। ଆଜି ସମଗ୍ର ଦେଶର ଲୋକମାନଙ୍କର ହୃଦୟରେ ଆଘାତ ପହଞ୍ଚିଛେ। ଆଉ ସେ କହିଲେ ବାବା ସାହେବ, ବାବା ସାହେବ ଆଉ ବୋଲିକିନା ଆଜି ଦେଶ ଚର୍ଚ୍ଚା ହେଉଛେ, କିନ୍ତୁ ବାବା ସାହେବ ବଦଳରେ ଭଗବାନକେ ଯଦିଓ ଆରାଧନା କରିଥାନ୍ତେ, ଭଗବାନକେ ଯଦିଓ ପ୍ରାର୍ଥନା କରିଥାନ୍ତେ, କେତେ ଆଶୀର୍ବାଦ ପାଇଥାନ୍ତେ ବୋଲିକିନା ଯେନ୍ ଗୋଟେ ବୟାନ ଦେଇଛନ୍, ଏ ଜିନିଷଟାକେ ମୁଇଁ ଦୃଢ଼ ନିନ୍ଦା କରୁଛେ। ଆଉ ଆପଣଙ୍କର ମାଧ୍ୟମରେ ମୁଇଁ ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହାକେ ଭାରତ ଦେଶର ଲୋକମାନଙ୍କୁ କ୍ଷମା ପ୍ରାର୍ଥନା କରିବେ ବୋଲିକରି ମୁଇଁ ଅନୁରୋଧ କରୁଛେଁ। ଆଉ ସେ କ୍ଷମା ପ୍ରାର୍ଥନା କରନ୍। ଆଉ ଦେଶର ସମସ୍ତଙ୍କର ହୃଦୟରେ ଯେନ୍ ଆଘାତ ଦେଇଛନ୍, ଏଇଟା ଗୋଟେ ନିନ୍ଦନୀୟ ବିଷୟ। ଆଉ ମୁଇଁ ଜଣେ କୃଷକ ନେତା ହିସାବରେ ଆଜି ମୁଇଁ ତାଙ୍କୁ ନିନ୍ଦା କରୁଛେଁ। ଧନ୍ୟବାଦ।